ମୋର ନଖ କଟା ଆରମ୍ଭ ହେଇଗଲାଣି। ତ ଏବେ ମୁଁ ଆଉ ମା ବାହାରିଯିବୁ। ତ ଏଠି ଆମ ସେଇଠି ହିଁ କଟା ଚାଲିଛି। ତ ମୋ ଯାହା ବି ଛୋଟ ଛୋଟ ହେଇଥିଲା, ଏବେ ସବୁ କଟା ହେଇଯିବ। ତ ମୋର କିଛି ସବସ୍କ୍ରାଇବର, କିଛି ନାହିଁ, ଗୋଟେ ହିଁ ସବସ୍କ୍ରାଇବର ଯିଏ ମୋର ଦେଖିକି ଦୃଷ୍ଟି ପକେଇ ଦେଇଥିଲା, ତ ସିଏ ତ ମୋର ନଖ ମୋର ଯାହା କଟି ଯାଇଥିଲା। ଆଉ ଏବେ ଯିବି, ସବୁ କାଟି କୁଟାକି ପଳେଇ ଆସିବି। ତ ଚାଲନ୍ତୁ, ଆଉ ବେଶୀ ଲେଟ୍, ଫଟାଫଟ ଯାଇକି ମୁଁ ନଖ ଟିକେ କାଟି ଆସେ। ତ ଚାଲନ୍ତୁ। ତ ଫାଇନାଲି ଇଏ ହେଇଗଲା ଡନ୍, ନଖ କଟା ୱିଥ୍ ଅଳତା ପିନ୍ଧା, ଯୋଉଟାକି ଆମର ଅଳତା ବି ପିନ୍ଧାଯାଏ। ଆଉ ମୁଁ ପୁରା ଗାଧେଇ ପାଧେଇକି ପୁରା ଫ୍ରେଶ୍ ହେଇକି ପଳେଇ ଆସିଲି। ଓହୋ, ଫାଇନାଲି ଆଉ ଗୋଟେ ଦିନ ରହିଲା। କାଲି ସନ୍ଦୁକ ପାଇସାରିଲା ପରେ ଫାଇନାଲି ସବୁ ଦୋଷ ଆମର କଟିଯିବ। ଆଉ ତାପରେ ଆସୁଛି ରାକ୍ଷୀ ପୂର୍ଣ୍ଣିମା ପାଇଁ ପ୍ରିପାରେସନ୍, ଦେନ୍ ଜନ୍ମାଷ୍ଟମୀ ପାଇଁ ପ୍ରିପାରେସନ୍। ତ ମୁଁ ତ ବହୁତ ଏକ୍ସାଇଟେଡ଼ ଅଛି। ସୋ ମୁଁ ଖାଲି ଦିନ ଗଣୁଛି କେତେବେଳେ କେତେବେଳେ କଟିବ 11 ଦିନ। ମୋତେ ଏଇଥର ଲାଗିଲା କି ମୋତେ ବହୁତ ଲଙ୍ଗ୍ ଟାଇମ୍ ଲାଗିଲା। ବାକି ଆଉ ଯେତେବେଳେ ଏମିତି ହୁଏ ନା, ବହୁତ ଜଲ୍ଦି ସରିଯାଏ। କିନ୍ତୁ ଏବେ ଏ ବର୍ଷ, ମାନେ ଏବେକା ଟାଇମ୍ରେ ମୋତେ ଲାଗୁଥିଲା ବହୁତ ଲଙ୍ଗ୍ ଟାଇମ୍ ଲାଗିଲା ମୋତେ। ତ ହଁ, ୟେସ୍। ତ ଇଏ ମୋର ଆସିଗଲା ରାକ୍ଷୀର ଶାଢ଼ୀ, ଯେଉଁଟାକି ମୁଁ ମଗେଇଥିଲି। ଆଉ ଭାଇ ଆମର ନେଇକି ଆସିକି ପହଞ୍ଚିଗଲେ। ତ ଚାଲନ୍ତୁ ଦେଖିବା କେମିତି ଆସି। ମୋର ଆସିଗଲା ରାକ୍ଷୀ ପୂର୍ଣ୍ଣିମାରେ ପିନ୍ଧିବାର ଥିବା ଯେଉଁ ଶାଢ଼ୀ। ତ ଏବେ ସେଇଟା ହିଁ ଆସିସାରିଛି ପାର୍ସଲ, ବଟ୍ ଲାଇନ୍ ନାହିଁ। ତେଣୁ ଲାଇନ୍ ଆସିଲା ପରେ ମୁଁ ପୁରା ଭଲସେ ଆପଣମାନଙ୍କ ପାଖରେ ବ୍ଲଗ୍, ମାନେ ୟାର ଶାଢ଼ୀଟା କେମିତି ଆସିଛି, ସେଇଟା ମୁଁ ଆପଣଙ୍କ ପାଖରେ ସେୟାର କରିବି। ଏବେ ମୁଁ ଖୋଲି ନାହିଁ ଏତେ ପର୍ଯ୍ୟନ୍ତ, ବାସ୍ ଉପରୁ ଉପରୁ ଦେଖିଛି। I Hope ଭଲ ଆସିଥିବ, କାହିଁକିନା ଫଟୋରେ ବହୁତ ଗର୍ଜିୟସ୍ ଲାଗୁଥିଲା ଶାଢ଼ୀଟା। ଆଉ ମୁଁ କିନ୍ତୁ ଅନ୍ୟ କଲର୍ ଚୁଜ୍ କରିଥିଲି, କିନ୍ତୁ ହବି କହିଲେ ନା, ଏଇଟା ତୁ ଆଣ, ଦେଖାଯାଉ କ'ଣ ହେଉଛି। ମୋତେ ଲାଗୁଛି ଭଲ ଆସିବ ଭାବିଛି, ବଟ୍ ଦେଖାଯାଉ ଯାହା ହେଉଛି, କାହିଁକିନା ଏବେ ଅନ୍ଧାର ଅଛି, ତ ଭଲ ସେ କ୍ଲାରିଟି ଆସିବନି। ତ ସେଥିପାଇଁ ମୁଁ ୱେଟ୍ କରିଛି। ଓକେ, ତ ମୋତେ ବହୁତ ଜଣ ପଚାରୁଛନ୍ତି କି ଦିଦି, ତୁମେ କେଉଁ ମୋବାଇଲ ୟୁଜ୍ କରୁଛ, କେଉଁ ବ୍ରାଣ୍ଡରେ, କେଉଁ ମୋବାଇଲ ମାନେ କେଉଁ ବ୍ରାଣ୍ଡରେ ୟୁଜ୍ କରୁଛ? ମୁଁ ଏମ୍ଆଇର ହିଁ ୟୁଜ୍ କରୁଛି। ଲାଇଟ୍ ଆସିଲା ପରେ ମୁଁ ଆପଣମାନଙ୍କ ରିଭ୍ୟୁ ଦେଖିବି। ଆଉ ଆପଣମାନେ ଦେଖିପାରୁଥିବେ କି ଦିଦି ଏମିତି କାହିଁକି ରହିଛନ୍ତି, କାହିଁକିନା ମୁଁ ଚୁଟି ନ ଶୁଖିବା ପର୍ଯ୍ୟନ୍ତ ମୁହଁରେ ତେବେ କିଛି ମାରି ହେବନି। ଆଉ ତେଣୁ ଚୁଟିଟାକୁ ଶୁଖିବା ପର୍ଯ୍ୟନ୍ତ ମୁଁ ଅପେକ୍ଷା କରୁଛି। ଲାଇନ୍ ଆସିଲେ ଟିକେ ଡ୍ରାୟର ମାରିକି ଟିକେ ଚୁଟି ଶୁଖେଇବି, ନହେଲେ ଫ୍ୟାନ୍ ଚଲେଇକି ଶୁଖେଇବି। ତ ସେଥିପାଇଁ ତ ୱେଟ୍। କୁଲୁ ଟାକୁଲୁ ନାଣ୍ଡୁ, ମୋ ଟାକୁଲୁ ନାଁଟା ଖାଲିକି ମ୍ୟାଚ୍ ହୁଏ ନା। ଗାଧେଇନ?
ଏଇଟା ତ ଧୁଆ।
ସେ ଗାଧେଇକି ଆଇଛନ୍ତି, ନଈ ବୁଡ଼ିକି ଆଇଛ ନା?
ସରିଲା, ଏଇ ଗଲେ ଆମେ ଯିବୁ ନା।
ଯିବା ଟାଇମରେ କି ବର୍ଷା ପକେଇଲା ନା, ମତେ ଭୋକ ଯେ ଲାଗିଲାଣି। ଆସିକି ଟାଇମ୍ ହେଲାଣି 2:30। ଏତେ ପର୍ଯ୍ୟନ୍ତ ଆମେ ଲଞ୍ଚ କରିନି। ସେଠିକି ଗଲେ ଯାଇକି ଆମେ ଲଞ୍ଚ କରିବା। ତ ସେଥିପାଇଁ ଏବେ ହବି ଆସି ଘାଟରୁ ବୁଡ଼ିକି ଆସିଲେ। ହଁ, ଆଉ ଧୁବା ନବ ସେ ଲୁଗା ଯୋଉଟା ଆମେ ନଖ କଟା ଧୁବା, ସେ ନବ, ଧୋଇକି ଆମକୁ ଦବ। ପାଗଳ କିଏ ଦବନି, ରଖିଦବ ନା କଣ? ଆଉ ଚଲ, ଏ ତ ବର୍ଷା ଆରମ୍ଭ ହେଲା, ଖାଇବାକୁ ଯିବା କେମିତି? ତ ଏବେ ମୁଁ ଯାଉଛି ଫଟାଫଟ ରେଡି ହେବି। ଯଦି ବର୍ଷା ଛାଡ଼ିବ ମାନେ ଆମେ ସାଙ୍ଗେ ସାଙ୍ଗେ ଯିବୁ ନା। ବହୁତ ଭୋକ ଲାଗିଲାଣି, 2:30 ବାଜିଲାଣି। 2:30 ପର୍ଯ୍ୟନ୍ତ ତ ଆଉ କେବେ ବି ଆମର ଲଞ୍ଚ ହୁଏନି। ବହୁତ ମାନେ ଗୋଟେ ଭିତରେ ଆମର ଲଞ୍ଚ, 1ରୁ 1:30 ଭିତରେ ହିଁ ହୁଏ। ଆଉ ଯେହେତୁ ସେ ଘାଟକୁ ଯାଇଥିଲେ, ଘାଟ କର୍ମ ସରିଲା ବେଳକୁ ଏତେ ଲେଟ୍ ହେଇଗଲାଣି। ଆଉ ଲେଟ୍ ବି ହୁଏ, ସବୁ ଘାଟ କର୍ମର ଲେଟ୍ ହିଁ ହୁଏ। ତ ମୁଁ ଏବେ ଫଟାଫଟ ଯାଉଛି ରେଡ଼ି ହେବି ଆଉ ଯିବା ଟିକେ ଲଞ୍ଚ କରିବା। ଆଉ ମାଆଙ୍କ ପାଇଁ ବି ପ୍ୟାକିଂ କରିକି ନେଇକି ଆସିବାକୁ ପଡ଼ିବ, କାହିଁକିନା ସେ ଆଣ୍ଠୁ ପ୍ରୋବ୍ଲେମ୍ ପାଇଁ ସେତେ ଦୂରକୁ ଯାଇପାରୁନାହାନ୍ତି। ସେଠି ଆମର ଏଠି ଦୂରରେ ଅଛି, ତ ସେଥିପାଇଁ ସିଏ ତ ଯାଇପାରିବେନି। ତେଣୁ ଚାଲନ୍ତୁ ପ୍ରଥମେ ଲଞ୍ଚ କରିବା, ଦେନ୍ ମୁଁ ଆପଣମାନଙ୍କୁ ମୋର ପ୍ରଡ଼କ୍ଟ ରିଭ୍ୟୁ ଦେବି। ଯେଉଁ ଡ୍ରେସ୍ ଶାଢ଼ୀଟା ମୁଁ ମଗେଇଥିଲି ରାକ୍ଷୀ ପୂର୍ଣ୍ଣିମା ପାଇଁ ସ୍ପେଶାଲ, ସେଇଟା ମୁଁ ଆପଣଙ୍କ ପାଖରେ ନିହାତି ସେୟାର କରିବି। ମୁଣ୍ଡ ମୁଁ ଖାଲିକି ତମ ଟାକୁଲୁ ଡାକୁଥିଲି ନା, ଏ ଚିରିକି ଛଡ଼ା ହେଇଛି।
ଆମର କିଛି
କି ଭାଇ, ତମର ମୁଣ୍ଡ क्या कमाल की चीज है ଭାଇ।
The next day.
ତ ହ୍ୟାଲୋ ସମସ୍ତଙ୍କୁ, ଗୁଡ୍ ମର୍ଣ୍ଣିଂ। ଏଇଟା ନେକ୍ସଟ ଡେର ଭିଡ଼ିଓ।
ଆଉ ସକାଳୁ ସକାଳୁ ବହୁତ ସାରା କାମ ଥିଲା, ତ ତାର ଭିତରେ ମୁଁ ଜଷ୍ଟ ଗୋଟେ ଛୋଟ କ୍ଲିପ୍ଟେ ନେଇ ନେଇଛି, କାହିଁକିନା ସବୁ ଯଦି କ୍ଲିପ୍ କରିବି ତାହେଲେ ବହୁତ ଲେଟ୍ ହେଇଯିବ। ଏମିତିରେ ବର୍ଷା ହେଉଛି ଯେଉଁ ଅଧେ ଲୁଗା ଆମର ଅଧେ ଜିନିଷ ଶୁଖୁଛି ଆଉ ଅଧେ ସେମିତି ପଡ଼ି ରହିଛି, ଆଉ ବିରକ୍ତି ଲାଗୁଛି। ଖରା ହେଇଥିଲେ ଜଲ୍ଦି ଜଲ୍ଦି ଶୁଖିଯାଆନ୍ତା, ଟେନସନ୍ ନାହିଁ। ଆଉ ବର୍ଷା ଦିନର ଘର ତ ଶୁଖିବା ଦୂରର କଥା, କପଡ଼ା କିଛି ବି ଶୁଖୁନାହିଁ, ଆଉ ସେଗୁଡ଼ା ବହୁତ ଅଲଗା ପ୍ରକାର ସ୍ମେଲ୍ ଆସୁଛି, ଆଉ ସେଥିପାଇଁ ରିପିଟ୍ ରିପିଟ୍ ଧୁଆ ହେଉଛି। ତ ଆଜି ବି ମୁଁ ବହୁତ ମୋର ଖାସ୍ କରିକି ନାଇଟ୍ ଗୁଡ଼ା ଆଉ ଥରେ ଧୋଇଲି, କାହିଁକିନା ବିନା ଖରାରେ ଶୁଖିଲେ ସେଇଟା ଗୋଟେ ଅଲଗା ପ୍ରକାର ସ୍ମେଲ୍ ଆସେ, ଏଇଟା ମୋତେ ଭଲ ଲାଗେନି। ତ ଏଇଭଳିଆ ଭାବରେ ସକାଳ ପୁରା ଚାଲିଛି। ଆଉ ଏଇଠି ଘର ଫର ପୋଛା ସରିଗଲା ପରେ ବାକି ଯେତିକି ଅଛି ଧୁଆଧୁଇ ସରିଲା ପରେ ଯାଇକି ଗାଧେଇ ପଡ଼ିବି। ଆଉ ମୋର ଫାଇନାଲି ଆଜି ପୁରା କାମ ଖତମ ହେଇଯିବ। ଭାବିଥିଲି କି ଆଜି ମୁଁ ଗାଧେଇ ସାରିକି ଯଦି ସାନ୍ଦୁକ ମିଳିଯାଏ ଜଲ୍ଦି, ତାହେଲେ ମୁଁ ଅପେକ୍ଷା କରିକି କାହ୍ନାର ସବୁ କାମ ସାରିଦେବି। ବଟ୍ ଆଜି ମିଳିଲା ବେଳକୁ ମୋତେ ଲାଗୁଛି ସେଇ ଦ୍ୱିପହର ଟାଇମ୍ରେ ହେଇଯିବ, ତେଣୁ ବହୁତ ଲେଟ୍ ହେଇଯିବ, ତ ସବୁକିଛି ଆହୁରି ଲେଟ୍ ହେବ। ତ ଯାହା ବି ହଉ, ସାନ୍ଦୁକ ପାଇସାରିଲା ପରେ ଯାଇକି କାହ୍ନାର ଯେତିକି ଡ୍ରେସ୍ ଅଛି ତାକୁ ସବୁ ଧୋଇ ଧୁଆକି ଶୁଖେଇବି, ଦେନ୍ ସେ ପିନ୍ଧିବ। ତ ମା ବି ଲାଗିଛନ୍ତି କାମରେ, ଶାଶୁ ବୋହୂ ମିଶିକି ଲାଗିକି କାମଟାକୁ ଜଲ୍ଦି ଜଲ୍ଦି ସାରିଦେବା, ଦେନ୍ ଯାଇକି ସବୁ ଜଲ୍ଦି ହେବ। ଏକା ହେଲେ ନା ବହୁତ କଷ୍ଟ। ଯାହା ବି ହଉ, ଯେତିକି ପାରୁଛନ୍ତି ହେଲ୍ପ କରୁଛନ୍ତି, ସେଇଟା ବଡ଼ କଥା। ତ ଫାଇନାଲି ଆଜି ଆମର 11 ଦିନ, ଆଉ ସକାଳଠୁ ସକାଳୁ କାମ ଯେ କାମ କହିବାର ନାହିଁ। ଆଉ ହେଉଛି ଏବେ ହିଁ ସରିଲା, ଆଉ ଏବେ ତ ପ୍ରାୟ ନା 10ଟା ପାଖାପାଖି ହେଇଗଲାଣି। ଆହୁରି ମାଆଙ୍କର ଚାଲିଛି, ଯେଉଁଟା ଆମର କାଲି ନଖକଟା ଲୁଗା ଥିଲା, ତ ତାକୁ ମା ଧୋଇକି ଶୁଖେଇବେ। ମୁଁ ପଳେଇ ଆସିଲି ଏଥିପାଇଁ କି ମୋତେ ବହୁତ ଜୋରସେ ଭୋକ ଲାଗିଲାଣି, ଆଉ ସକାଳୁ କାମ କରି କରି ମୁଁ ତ ଥକିଗଲିଣି। ତାପରେ ଏବେ ଆସିକି କିଛି ଗୋଟେ ରୋଷେଇ ଟିକେ, ମାନେ କିଛି ଗୋଟେ ତରକାରୀ ଆଇଟମ୍ଟା ନ କଲେ ନା ଜମାରୁ ଖାଇ ହେବନି। ତ ଦ୍ୱିପହର ହେଇଯିବ ଖାଇବାକୁ, ସେଠି ଯାଇକି ଖାଇବ, ତ ସାନ୍ଦୁକ ପାଇସାରିକି ତାପରେ ଯାଇକି ଖାଇବ। ତ ସେତେ ପର୍ଯ୍ୟନ୍ତ ବେଶୀ ରହିହେବନି, ପେଟ ଫେଟ କ'ଣ ହେଇଗଲାଣି। ମୁଁ ଟିକେ ଚାହା ବି ପିଇବି, ତ ସେଥିପାଇଁ ପୁରା ଗାଧେଇ ପାଧେଇକି ରେଡ଼ି ହେଇଯାଇଛି। ଆଉ ମୁଣ୍ଡ ପୁରା ମୋର ନଟାର ଅବସ୍ଥା ନାହିଁ, ଚୁଟି ଦେଖି ଅବସ୍ଥା ପୁରା ମୋର ଖରାପ ହେଇଛି। କାଲିଠୁ କାମ କାମରେ ମୋ ଚୁଟିଟାକୁ ମାନେ କୁଣ୍ଡେଇ ନାହିଁ, ବାସ୍ ଧୋଇ ଧୁଆକି ରଖିଦେଇଛି, ତ ପୁରା ନଟା ହେଇଯାଇଛି। ଆଉ ବହୁତ ମୋର ଚୁଟି ମଝିରେ ଝଡ଼ୁଥିଲା, ତ ଏବେ ଟିକେ ଚେକ୍ ହେଇଛି। ତଥାପି ମୁଁ ଆଉ ଗୋଟେ ହାଇ ଡୋଜ୍ରେ ଗୋଟେ ରେମିଡ଼ିଟେ ତିଆରି କରିବି, ଯେମିତି ମୋ ଚୁଟି ଟିକେ ଗ୍ରୋଥ୍ ହେଉଛି। ମୋ ଚୁଟିଟା ଲମ୍ବା ହେଉଛି, ବଟ୍ ଝଡ଼ି ବି ଯାଉଛି। ଏମିତିରେ ତ ମେଡ଼ିସିନ ଖାଇଲେ ଆପଣଙ୍କର ଝଡ଼େ ଚୁଟି, ତାପରେ କୌଣସି ସର୍ଜରୀ ହଉ, କିଛି ଟେନସନ୍ ହଉ, ଏମିତିରେ ତ ଆପଣମାନେ ଜାଣିଥିବେ ମୋ ମାଇଣ୍ଡରେ ସବୁଠୁ ବଡ଼ ଟେନସନ୍ଟା କ'ଣ, ଆପଣମାନଙ୍କ ପାଖରେ ତ ସମସ୍ତେ ଜାଣିଛନ୍ତି। ତ ସେଇ ପାଇଁ ବି ମୋର କିଛିଟା ଚୁଟି ଝଡ଼େ, ଆଉ ନର୍ମାଲି ସମସ୍ତଙ୍କର ଅଳ୍ପ ନା ଅଳ୍ପ ଝଡ଼େ। ଆଉ ଯାହାର ମୋଟା ଥିବ, ଲମ୍ବା ଥିବ, ତାର ତ ଝଡ଼ିବ ହିଁ ଝଡ଼ିବ, ଏଇଟା କମନ୍ କଥା। ଆଉ କିନ୍ତୁ ମଝିରେ ନା ମୋର ବହୁତ ଝଡ଼ୁଥିଲା, ଏବେ ଟିକେ ଚେକ୍ ହେଇଯାଇଛି। ଆଉ ତ ସେଥିପାଇଁ ମୁଁ କହିଲି ଆଉ ଟିକେ ଭଲ ଗୋଟେ ମାନେ ରେମିଡ଼ିଟେ ତିଆରି କରିବି, ଷ୍ଟ୍ରଙ୍ଗ ରେମିଡ଼ିଟେ। ଆଉ ତ ସେଇଟା ଫ୍ଲାକ୍ସିଡ୍ ଦେଇକି କରିବି ବୋଲି ଭାବିଛି। ତ କରିକି ତାକୁ ଲଗେଇବି, ତାର ରେଜଲ୍ଟଟା ବି ଦେଖିବି। ହଁ, ରେଜଲ୍ଟ ଭଲ ଆସିବ ମୁଁ ଜାଣିଛି, କାହିଁକିନା ଯାହା ବି ଜିନିଷ ମୁଁ ମିଶେଇବି ସେ ସବୁ ନ୍ୟାଚୁରାଲି ଜିନିଷ, ଆଉ ସେ ସବୁ ମୁଁ ଅଲରେଡ଼ି ମିଶେଇକି ଖାଲି ଏମିତି ଲଗେଇଛି। ବଟ୍ ଏଥର ମୁଁ ଗୋଟେ ରେମିଡ଼ି, ବଢ଼ିଆ ରେମିଡ଼ିଟେ ବନେଇବି, ଆଉ ରେଜଲ୍ଟ ହେଲେ ମୁଁ ଆପଣମାନଙ୍କୁ ବି ସେୟାର କରିବି। ତେବେ ଭଲସେ ନଟା ନ ଛଡ଼େଇଲେ ନା, ଆଉ ଯେତେ ସମୟ ଛାଡ଼ିଦେବି ତ ସିଏ ଆହୁରି ନଟା ହେଇଯିବ। ଆଉ ବେଶୀ ଲେଟ୍ କରିବିନି, ତ ନଟାଟା ଛଡ଼େଇଦେବା। ନା, ମୁଁ ନା ବହୁତ ହାଲକା ହାଲକା କରିକି ଛଡ଼ାଏ, ଅତି ଜୋର ଜବରଦସ୍ତ କରେନି, କାହିଁକିନା ଜୋରସେ ଯଦି ଆପଣ କରିବେ ନା ସେ ଛିଡ଼ିବ ହିଁ ଛିଡ଼ିବ। ତ ମୋର ଗୋଟେ ସାଇଡ଼୍ରେ ଦେଖିପାରୁଥିବେ ଚୁଟି ଝଡ଼ୁଛି ଝଡ଼ୁଛି, ଆଉ ନଟା ହେଇଗଲେ ତ ଅଲମୋଷ୍ଟ ଝଡ଼ିବ ହିଁ ଝଡ଼ିବ। ତ ଏତିକି ଚୁଟି ଝଡ଼ିବା କମନ୍, କିନ୍ତୁ ସବୁ ଚୁଟିରେ ଏତିକି ଝଡ଼ିଲେ କମନ୍। ମୋର ତ ଫାଳେ ହିଁ ଏତିକି ଅଛି, ଆହୁରି ଫାଳେ ଛଡ଼େଇବି, ତ ଟିକେ ଝଡ଼ି ଯାଇଛି। ତ ତ ଇଏ ହେଉଛି ମୋର ଶାଢ଼ୀ, ଯେଉଁଟାକି ମୁଁ ରାକ୍ଷୀ ପୂର୍ଣ୍ଣିମାରେ ପିନ୍ଧିବା ପାଇଁ ସ୍ପେଶାଲ ଏଇଟା ମଗେଇଥିଲି। ତ କାଲିଠୁ ମୋତେ ଏଇଟା ରିସିଭ୍ ହେଲାଣି, ବଟ୍ ମୁଁ ତାକୁ ଜମାରୁ ଖୋଲିନି। ତାକୁ ଏବେ ଖୋଲିକି ଆଉ ଆପଣମାନଙ୍କ ପାଖରେ ବି ସେୟାର କରିବି କେତେ କ୍ୱାଲିଟି ଭଲ ଅଛି କି ନାହିଁ। ଏଇଟା ଆଣିବାର ରିଜନ୍ ହେଉଛି ଏଇଟା ବହୁତ ଗ୍ଲେଜ୍ କରୁଥିଲା ଆଉ ବହୁତ ସାଇନ୍ କରୁଥିଲା ପିକ୍ଚରରେ, ମାନେ ସେଇ ଯେଉଁ ମୁଁ ଦେଖିଥିଲି। ତ ସେଇଟା ସେଥିପାଇଁ ମୋତେ ବହୁତ ଭଲ ଲାଗିଲା। ମୁଁ କହିଲି ଏଇଟା ଗର୍ଜିୟସ୍ ଲାଗୁଛି ଆଉ ରିଲ୍ସ ଫିଲ୍ସ ଫଟୋସୁଟ୍ ପାଇଁ ଏଇଟା ବହୁତ ସୁନ୍ଦର ବି ଲାଗିବ ଭାବିଛି। ତ ସେଥିପାଇଁ ଏଟାକୁ ନେଇକି ଆସିଛି। ତ ଚାଲନ୍ତୁ ଖୋଲିକି ଦେଖିବା। ମୋତେ ତ ଲାଗୁଛି ଭଲ ଆସିବ, ମାନେ ଗୋଟେ ସାଇଡ଼୍ ମୁଁ ଦେଖିଛି, ଦେଖାଯାଉ କେମିତି ହେଇଥିବ। ୱାଓ, ସତରେ ମାନେ ମୋତେ ଯେମିତି ଲାଗୁଥିଲା, ମାନେ ପିକ୍ଚର ଯେମିତି ଲାଗୁଥିଲା, ତ ସେମିତି ଗ୍ଲେଜ୍ କରୁଛି। ଏଇ ଜରିଟା ଥିଲା ବୋଲି ମୋତେ ଲାଗୁଥିଲା କି କଲରଟା ଟିକେ ମାନେ ଗର୍ଜିୟସ୍ ଆସିବନି ବୋଲି ମୋତେ ଲାଗୁଥିଲା, ବଟ୍ ଏବେ ଦେଖିଲା ବେଳକୁ ବହୁତ ସୁନ୍ଦର ଗର୍ଜିୟସ୍ ହେଇଛି। ଆଉ ମୁଁ ତ ଆଉ କଣ୍ଟ୍ରୋଲ କରିପାରୁନି, ମୁଁ ଯାଉଛି ଏବେ ତାକୁ ଖୋଲିକି ଦେଖିବି। ଆଉ ପ୍ରାଇସ୍କୁ ଦେଖିବାକୁ ଗଲେ ନା ବହୁତ ସୁନ୍ଦର ହେଇଛି। ଆଉ ଏଇ କଲର୍ କମ୍ବିନେସନ୍ ହବି ଚୁଜ୍ କରିଛନ୍ତି। ଆଉ ତ ଦେଖିପାରୁଥିବେ, ୟେଲୋ ଆଉ ବ୍ଲୁର କମ୍ବିନେସନ୍ ବହୁତ ଭଲ ଲାଗିବ, ବହୁତ ଗର୍ଜିୟସ୍ ବି ଲାଗୁଛି। ଖୋଲିକି ଦେଖିବା। ଦେଖିପାରୁଥିବେ, ମୁଁ ତ ଅବଶ୍ୟ ୱାଓ, କେମିତି ଲାଗୁଛି? ମୁଁ ବ୍ୟୁଟିଫୁଲ ନା? ତାକୁ ସିଲେଇ କରିବାକୁ ପଡ଼ିବ। ବହୁତ ସୁନ୍ଦର ହେଇଛି। ମୋତେ ତ କଲର୍ ବହୁତ ବଢ଼ିଆ ଲାଗୁଛି ୟାର, ଗର୍ଜିୟସ୍ ଲାଗୁଛି ପୁରା। ପିନ୍ଧିବି ପୁରା ଚକାସ ଲାଗିଲା। ବହୁତ ସୁନ୍ଦର। ଆଚ୍ଛା, ପ୍ରାଇସ୍କୁ ଦେଖିବାକୁ ଗଲେ ଏଟା କିଛି ନୁହଁ, ବହୁତ ସୁନ୍ଦର ହେଇଛି। ଆଉ ଦୁଇ ଚାରି ଥର ପିନ୍ଧିଦେଲେ ହେଇଗଲା ପଇସା ବସୁଲ। ୟାର ଅବଶ୍ୟ ବ୍ଲାଉଜ ପିସ୍ ମିଳିଛି ନା ସେଟା ମୋତେ ଡାଉଟ୍, ମୋତେ ଦେଖିବାକୁ ପଡ଼ିବ, ଆଗେ ମାପିବାକୁ ପଡ଼ିବ କେତେ ଲଙ୍ଗ ଅଛି। 5.5 ମିଟର ଯଦି ଅଧିକା ଆସିଲା ତାହେଲେ ୟାର ବ୍ଲାଉଜ ପିସ୍ ଥିବ। ଯଦି 5.5 ମିଟର ହବ ତାହେଲେ ସାୟଦ ବ୍ଲାଉଜ ପିସ୍ ନଥିବ। ମୋତେ ଲାଗୁନି ଏଥିରେ ବ୍ଲାଉଜ ପିସ୍ ଥିଲା ଭଳିଆ, କାହିଁକିନା ବ୍ଲାଉଜ ପିସ୍ ଯଦି ଥାଏ ତ ଜଣା ପଡ଼ିଯାଏ, କିଛି ଅଲଗା ଥାଏ, ମୋତେ ଲାଗୁନାହିଁ। ବଟ୍ ବ୍ଲାଉଜ ପିସ୍ ନହେଲେ ବି ଆପଣ ଅନ୍ୟ ଯଦି ବ୍ଲାଉଜ ପିସ୍ ନ ବି ଥାଏ ତାହେଲେ ବ୍ଲୁ ହଉ କି ୟେଲୋ ହଉ, କୌଣସି କଲର୍ ଗୋଟେ ବ୍ଲାଉଜ, କଟନ୍ ବ୍ଲାଉଜ ୟା ଫିର୍ କୌଣସି ଫ୍ୟାନ୍ସି ବ୍ଲାଉଜ ବି ପିନ୍ଧିକି ଦୁଇରୁ ଚାରି ଥର ପିନ୍ଧିଲେ ପଇସା ବସୁଲ ହେଇଯିବ। ଏବେ ମୋ ରାକ୍ଷୀ ପୂର୍ଣ୍ଣିମାରେ ଏଥର ମୁଁ ଏଇ ଶାଢ଼ୀ ପିନ୍ଧିବି ପୁରା ସ୍ପେଶାଲ। ତାପରେ ରହିବ ଜନ୍ମାଷ୍ଟମୀ। ତ ଦୁଇଟା ଜିନିଷ ପାଇଁ ପ୍ରିପାରେସନ୍ ବହୁତ ଜଲ୍ଦି। ମୋତେ ରାକ୍ଷୀ ବି ତ କିଣିନାହିଁ, ଏତେ ଜଲ୍ଦି ବି କିଣିବେନି। 31 ତାରିଖ ଅଛି ରାକ୍ଷୀ ପୂର୍ଣ୍ଣିମା, ତ ସେଥିପାଇଁ ସୋ ହ୍ୟାପି। ତ ଚାଲନ୍ତୁ, ଏବେ ନା ବହୁତ ଜୋରସେ ଭୋକ ଲାଗିଲାଣି, ପେଟ ପୂଜା କରିବା, ଖାଇବା। ଦ୍ୱିପହର ଖାଇବାକୁ ଟାଇମ୍ ବହୁତ ଅଛି, ତ ଏବେ କିଛିଟା କିଛି ପେଟରେ ପକେଇଦେବା, ଦେନ୍ ଗୋଟେ ଚୋଖା ଚାହାଟେ ବନେଇଦେବା, ତାପରେ ଆରାମ ହିଁ ଆରାମ।